ଅଧିକାର ପ୍ରାପ୍ତ ସଂସଦୀୟ ବ୍ୟାପାର ମନ୍ତ୍ରୀ।
ଡବଲ ଇଞ୍ଜିନ ଡବଲ ଧୋକା ଚଳିବ ନାହିଁ। ଡବଲ ଇଞ୍ଜିନ ଡବଲ ଧୋକା ଚଳିବ ନାହିଁ। ଡବଲ ଇଞ୍ଜିନ ଡବଲ
କୁ ଯାଆନ୍ତୁ।
ଡବଲ ଇଞ୍ଜିନ ଡବଲ ଧୋକା ଚଳିବ ନାହିଁ।
Honorable Speaker Madam, Angul ଜିଲ୍ଲା ଅନ୍ତର୍ଗତ ଛେଣ୍ଡିପଦା ବ୍ଲକର କୋଶଳା ଗ୍ରାମର ତେଲିକରି ବନ୍ଧ ଜଙ୍ଗଲ ଭିତରେ ଅଛି। ତେଲିକରି ବନ୍ଧ ଏମ୍ଆଇ ଜଳସମ୍ପଦ ବିଭାଗର ପରିସରଭୁକ୍ତ ନୁହେଁ, କିନ୍ତୁ 40 ହେକ୍ଟରରୁ 2000 ହେକ୍ଟର ମଧ୍ୟରେ ଜଳସେଚନ କରିପାରୁଥିବା ବନ୍ଧ ପ୍ରକଳ୍ପ ଜଳସମ୍ପଦ ବିଭାଗର ଏମ୍ଆଇ ୱିଙ୍ଗରେ ଅନ୍ତର୍ଭୁକ୍ତ ଅଟେ। ଦ୍ୱିତୀୟ ଭାଗଟି ହେଲା ଯେ ଛେଣ୍ଡିପଦା ବ୍ଲକରେ କ୍ଷୁଦ୍ର ଜଳସେଚନ ସଂସ୍ଥା ଅଧୀନରେ କୁକୁରା ପେଟ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଛି। ଏହି ପ୍ରକଳ୍ପ ଡିଜାଇନ ଆୟକଟ 587 ହେକ୍ଟର ଅଟେ। ଉକ୍ତ ପ୍ରକଳ୍ପର ଜଳଧାରଣ କ୍ଷମତା ବୃଦ୍ଧି କରିବା ନିମନ୍ତେ Repair, Renovation and Restoration of Water Bodies ଯୋଜନା ମାଧ୍ୟମରେ କାର୍ଯ୍ୟ କରାଯାଉଛି। ଏବଂ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ବିଧାୟକଙ୍କୁ କହିବାକୁ ଚାହୁଁଛି ଯେ କୁକୁର ପେଟ ପ୍ରକଳ୍ପ ମୋଟ କେନାଲର ମୋଟ 9.273 କିଲୋମିଟର ଦୀର୍ଘ କେନାଲ ଅଛି ଏବଂ ତନ୍ମଧ୍ୟରୁ ପୂର୍ବରୁ 4.257 କିଲୋମିଟର ଦୈର୍ଘ୍ୟ କେନାଲକୁ ସିସି ଲାଇନିଂ କରାଯାଇଅଛି ଏବଂ ଅବଶିଷ୍ଟ 4.98 କିଲୋମିଟର କେନାଲକୁ ଆବଶ୍ୟକତା ଅନୁଯାୟୀ ଉନ୍ନତିକରଣ ଏବଂ ଲାଇନିଂ କରିବା ପାଇଁ ଡିପିଆର୍ ପ୍ରସ୍ତୁତ କରାଯାଇଛି। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଏଇ ବର୍ଷ 2026-27 ଆର୍ଥିକ ବର୍ଷରେ ଆପଣଙ୍କର ଏହି ପ୍ରକଳ୍ପ ପାଇଁ ଆମେ ବଜେଟର ପ୍ରାବଧାନ ମଧ୍ୟ କରିଅଛୁ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଅଗସ୍ତି ବେହେରା।
ମାନ୍ୟ ବାଚସ୍ପତି ମହୋଦୟା, ଏ ଗୃହର ନେତା ତଥା ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୋର ଅନୁରୋଧ ଥିଲା ଯେ ତାଙ୍କ ବିଭାଗରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ଆମର କ୍ଷୁଦ୍ର ଜଳସେଚନ ବିଭାଗ ମୋ ଅଞ୍ଚଳରେ ଗୋଟେ କୋଶଳା ଗ୍ରାମର ବହୁତ ଦିନର ଦାବି, ଦୀର୍ଘ ଦିନର ଦାବି ଯେ ତେଲିକୁରି ପ୍ରୋଜେକ୍ଟଟାକୁ, ସେଟା ହେଉଛି ଜଙ୍ଗଲ କିସମ ବି ଅଛି, ସେଇଟାକୁ ତାକୁ ଇରିଗେସନ ଯଦି ଫ୍ୟାସିଲିଟି କରାଯାଏ, କୋଶଳାର ବହୁତ ଜାଗାକୁ ସେଠି ମାନେ ଇରିଗେସନ ହେଇପାରିବ। ଏବଂ ଦ୍ୱିତୀୟରେ ମୋ ଅଞ୍ଚଳରେ କୁକୁରପେଟା ଗୋଟେ ଏମ୍ଆଇପି ଅଛି। ସେ ଏମ୍ଆଇପିଟା ସେ ଅଞ୍ଚଳରେ ବହୁତ ମାନେ ଚାଷ ଉପରେ ନିର୍ଭର କରିଥାଏ। ବାଦାମ ଚାଷ ତିନି ଫସଲ ହେଉଥିଲା, ତେଣୁକରି ସେ ତିନି ଫସଲି ଏବେ ଆଉ ସେପଟକୁ ଆଉ କିଛି ଯେଉଁ ବାକି ଅଛି, ତାକୁ ମାନ୍ୟବର ମନ୍ତ୍ରୀ ମହୋଦୟ, ମାନେ ମୁଖ୍ୟମନ୍ତ୍ରୀଙ୍କର ମାନେ ବିଭାଗର ମାନ୍ୟବର ମନ୍ତ୍ରୀ ଆମର ଯଶସ୍ୱୀ ମୁକେଶ ଭାଇ ଯେଉଁ ଉତ୍ତର ଦେଲେ, ସେଥିରେ ଆମର ସବୁ ସନ୍ତୁଷ୍ଟ ଅଛୁ ଆମେ, ମାନେ ସେଟା ଆଗକୁ ହବ। ଏବଂ ଆହୁରି ବି କିଛି ଏରିଆ ଅଛି ଯୋଉଟାକି ଅନୁଗୁଳ ମାଟି ଗୋଟେ ରତ୍ନଗର୍ଭା ମାଟି, ଏ ମାଟିରେ ପୁରା ଶସ୍ୟ ଶ୍ୟାମଳା, ତିନି ଫସଲି ଉର୍ବର ମାଟି ଅଛି। ତେଣୁକରି ଯେତେ ବି ଏମ୍ଆଇପି, ଆଉ ଗୋଟେ କାଂସବାଂଶ ପ୍ରୋଜେକ୍ଟ ଅଛି ଏବଂ ମାନେ ପରଙ୍ଗ ଏମ୍ଆଇପି ବି ଅଛି, ତାକୁ ଜଳଧାରଣ କ୍ଷମତା ଆମର ୱାଟର ବଡି, ଯେହେତୁ ଏଠି ମାଇନିଂ ଆଗାମୀ ଦିନରେ କିଛି ଜାଗାରେ ମାଇନିଂ ହବାର ଅଛି, ମାଇନିଂ ହେଲେ କୋଉ ଜାଗାଟା ତାକୁ ସୁଇଟେବୁଲ ହବ, ସେଇଥିପାଇଁ ତା ଜଳଧାରଣ କ୍ଷମତା ଅଧିକା ଦରକାର ଅଛି ଏବଂ ତାକୁ କଲେ ଭଲ ହବ। ମୋର ଏଇଟା ମୋ ମୁଖ୍ୟମନ୍ତ୍ରୀଙ୍କ ମାନେ ଅଛି।
ମାନ୍ୟବର ମନ୍ତ୍ରୀ, ଅନ୍ୟ ଦୁଇଟି ପ୍ରକଳ୍ପ ବସନ୍ତୁ।
ମାନ୍ୟବର ସ୍ପିକର ମ୍ୟାଡାମ, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ଛେଣ୍ଡିପଦା ବିଧାୟକ ଅଗସ୍ତି ଭାଇଙ୍କୁ ଯେ ସେ ମାନ୍ୟବର ଡବଲ ଇଞ୍ଜିନ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ତାଙ୍କ ନିର୍ବାଚନ ମଣ୍ଡଳୀ ପ୍ରତି ଉତ୍ତରଦାୟିତ୍ୱ ତାକୁ ନିର୍ବାହ କରାଯାଉଛି। ଏବଂ ଅନ୍ୟ ଦିଗଟି ହେଲା ଯେ ଆମର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ମୋଟ 22ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଛି ଏବଂ ତନ୍ମଧ୍ୟରୁ 18ଟି ରିଜର୍ଭରର ଅବଶିଷ୍ଟ 4ଟି ଡିଡବ୍ଲ୍ୟୁ ଅଟେ। ଏହିସବୁ ପ୍ରକଳ୍ପ ଦ୍ୱାରା ମୋଟ 5875 ହେକ୍ଟର ଜମିକୁ ଆମେ ଜଳସେଚନ କରିବାର ସୁବିଧା ପ୍ରଦାନ କରାଯାଉଛି। ତାହେଲେ ବି ଆମେ ୱାଟର ରିସୋର୍ସ ବିଭାଗ ତରଫରୁ ମାନ୍ୟବର ବିଧାୟକଙ୍କୁ ସହିତ କଥାବାର୍ତ୍ତା ହେବ, କନଫିଡେନ୍ସରେ ନିଆହେବ ଏବଂ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାକୁ କେମିତି ଶସ୍ୟ ଶ୍ୟାମଳା କରାହେବ ତା ପାଇଁ ସରକାର ଯତ୍ନବାନ ରହିବେ।
ମୁଁ ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ କରୁଛି, ବିଷୟ ପ୍ରପର ଫୋରମରେ ଆଣିବା ପାଇଁ ଉଦ୍ୟମ କରନ୍ତୁ। ବର୍ତ୍ତମାନ ପ୍ରଶ୍ନକାଳରେ ସହଯୋଗ କରନ୍ତୁ, ପ୍ରଶ୍ନକାଳରେ ସହଯୋଗ କରନ୍ତୁ। ଉଭୟ ବିରୋଧୀ ଦଳଙ୍କୁ ମୁଁ ବିଶେଷ ଭାବରେ ଅନୁରୋଧ କରୁଛି। ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।